ତ କାଲି ଥିଲେ, ଆମର ପ୍ରେସ୍ ମିଟ୍ ଥିଲେ, ଆପଣମାନେ ସବୁ ଥିଲେ ସବୁ। ଆଉ ଯାହା ଝଡ଼ନ୍ତା ଯେଉଁ ଆକାରରେ ଆମେ ଷ୍ଟ୍ରଗଲ୍ କଲୁ, ଆପଣମାନେ ତ ସେ ଅଙ୍ଗେ ନିଭେଇଛନ୍ତି। ଯେହେତୁ ମୁଁ କରିବି କ'ଣ, ଯେହେତୁ ଅଙ୍ଗେ ନିଭେଇବା ପରେ ତିନିଟା ଦୁଇଟା ଯାକ ସିଟିରେ, ଟୁଇନ୍ ସିଟିରେ ଆଜି ମୋର ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଭାରି ଖୁସି ଲାଗୁଛି। ଆପଣମାନଙ୍କ ସହଯୋଗ ବିନା ମୁଁ କିଛି କରିପାରିନଥାନ୍ତି। ଆପଣମାନଙ୍କ ସହଯୋଗ ପାଇଲି ବୋଲି ଆଜି ମୋ ପିକ୍ଚର କଟକ ସଙ୍ଗମରେ, ଭୁବନେଶ୍ୱର ଭବାନୀ କମ୍ପ୍ଲେକ୍ସରେ ମୋର ରିଲିଜ୍ ହେବାକୁ ଯାଉଛି। ଭବାନୀରେ 4ଟା ବେଳକୁ ଏଣ୍ଟ୍ରି, ଏଠି ବର୍ତ୍ତମାନ 12:30 ଭିତରେ ଆରମ୍ଭ ହେଉଛି। ବହୁତ ଝଡ଼ନ୍ତା ସେ କହିଲେ ମାନେ ରାତି ପାଇଯିବ। ଆପଣମାନେ ଯାହା କହିଥିଲେ ବହୁତ ସେଟା ଆମେ କହିଥିଲୁ। ଆହୁରି ପରେ ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଚ୍ଛା, ମାଆଙ୍କ ଉପରେ ଇଚ୍ଛା, ଯାହା ସେ କରିପାରିବେ। ସେଇଟା ମ୍ୟାଡ଼ାମ୍ ମୁଁ କାଲି କହିଥିଲି ଆପଣଙ୍କୁ ଯେ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। କାହିଁକି ନା ମୁଁ ବି ନିଜେ ଜାଣିପାରୁନି ଯେ ଭୁବନେଶ୍ୱରରେ କାହିଁକି ଏଭଳିଆ। ନା ମୋର ପର୍ସନାଲ୍ କାହା ସାଙ୍ଗରେ କିଛି ନାହିଁ ଡିସ୍ପ୍ୟୁଟ୍, କି ଶମ୍ଭୁ ସାଙ୍ଗରେ ନାହିଁ, ନା ମୋ ଫାର୍ମ ସାଙ୍ଗରେ ଅନୁଭବ ମୁଭି ସାଙ୍ଗରେ ବି ନାହିଁ, ବୁଝୁଛନ୍ତି ତ? ସେ କାହିଁକି ଏଭଳିଆ କଲେ? ତିନିଟା ହଲ୍ ମୋ ଫିଲ୍ମ ଉଠିଲା, ମହାରାଜା, ଶ୍ରେୟାରେ ମୋର ହେବା ଥିଲା ପ୍ରିମିୟର ଶୋ, ମାସକ ଆଗରୁ ଆମକୁ କୁହାହେଇଛି। ସେ କ'ଣ ପାଇଁ ଏମିତି କଲେ ସେଇଟା ଭଗବାନ ଜାଣନ୍ତି, ମା ଜାଣନ୍ତି, ମୁଁ କହିପାରିବିନି। ମୋର ବିଶ୍ୱାସ, ଆଶା, ଭରସା ସବୁ ନିଶ୍ଚୟ ମାର୍କେଟରେ ଉଡ଼ି ଉଡ଼ି ଆସିବ। ହଁ, ଉଡ଼ି ଉଡ଼ି ଆସିଲା ପରେ ସେକେଣ୍ଡ ପିକ୍ଚର ମୁଁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିବି, ସେକେଣ୍ଡ ସବୁ ଆସୁଛି ବୋଲି ଡିକ୍ଲେୟାର କରିବା। ମୋର ବିଶ୍ୱାସ, ଭରସା, ନିଶ୍ଚିତ ଆମର ଆସୁଛନ୍ତି ସବୁ। ପିୟୁଷ ତ୍ରିପାଠୀ ପୁରା ଆମ ୱାର୍ଡ଼ ଦେଇଥିଲେ, ପୁରା ଯାଇଥିଲେ, ବୋଧେ ଆସିଲେ ନା କ'ଣ ଦେଖନ୍ତୁ, ଯାଇଥିଲେ ମନେ ଅଛନ୍ତି ବୋଧେ। ପିୟୁଷ ଆସୁଛି ନା କ'ଣ, ନିଶ୍ଚୟ ପିୟୁଷ ଆସିବ। ତେଣୁ ହିରୋ ଏଠିକି ଆସିବନି, ହିରୋ ଯିବ ଭବାନୀ ଯିବ, ଭବାନୀ ଶମ୍ଭୁ ଏଠି ଆସିପାରୁନି, ତାର କାମ ସରିପାରୁନି, ଯେହେତୁ ସେ ଆସୁନି। ଏଇଟା ପିୟୁଷ ଆସିବ ବୋଲି ଗୋଟେ ଗ୍ରୁପ୍ ତାଙ୍କର ଦାୟିତ୍ୱ ନେଇଛନ୍ତି, ନେଇକି ଆସିବେ।